ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଏସ୍କର୍ଟ କରି ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପଟାଙ୍ଗୀ ଥାନା ପୋଲିସ ଦ୍ୱାରା ତିନି ଅବକାରୀ କର୍ମଚାରୀଙ୍କ ସମେତ ସାତ ଜଣ ଗିରଫ ହୋଇଛନ୍ତି। ଅବକାରୀ କର୍ମଚାରୀଙ୍କ ସହ ଅନ୍ୟ ଚାରି ଜଣଙ୍କ ନାମରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଜେଲ୍ ହାଜତକୁ ପଠାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ଅବକାରୀ ବିଭାଗର ତିନି କର୍ମଚାରୀ ଗଞ୍ଜେଇ ଭର୍ତ୍ତି କରି ଟ୍ରକକୁ ଏସ୍କର୍ଟ କରି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପଟାଙ୍ଗୀ ପୋଲିସ। ଗଞ୍ଜେଇ ଚୋରାଚାଲାଣରେ ତିନି ଅବକାରୀ କର୍ମଚାରୀଙ୍କ ସମେତ ସାତ ଜଣଙ୍କୁ କୋରାପୁଟ ଏସ୍ପି ଓ ଅବକାରୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଘନ ଘନ ଜେରା କରାଯାଇଥିଲା। ପରେ ସାତ ଜଣଙ୍କୁ କୋର୍ଟ ନିର୍ଦ୍ଦେଶ କ୍ରମେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ସୁନାବେଡ଼ା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଗଞ୍ଜେଇ ଚୋରାଚାଲାଣ ଉପରେ ଚଢ଼ାଉ କରି କୋରାପୁଟ ଅବକାରୀ ବିଭାଗ ବାହାବା ନେଉଥିବା ବେଳେ ଖୋଦ୍ ଅବକାରୀ ବିଭାଗର କର୍ମଚାରୀ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତିକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ଅବକାରୀ ମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଓ ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣକୁ ଧରାଯାଉଛି ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରତି ସାମ୍ବାଦିକ ସମ୍ମିଳନୀରେ କହୁଥିବା ବେଳେ ଧରା ପଡ଼ିଥିବା 803 କିଲୋ ଗଞ୍ଜେଇ ଅବକାରୀ କର୍ମଚାରୀ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଅବକାରୀ କମିଶନର ଓ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ନଜରକୁ କିପରି ଆସିଲାନି ବୋଲି ସାଧାରଣରେ ହେଉଥିବା ଆଲୋଚନା ବଡ଼ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏହି ଗଞ୍ଜେଇ ଚୋରାଚାଲାଣ କେବେଠାରୁ ହେଉଥିଲା ଆଉ କିଏ ସବୁ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଏ ବିଷୟ ଜାଣିବା ପାଇଁ କୋରାପୁଟ ଅବକାରୀ ଅଧୀକ୍ଷକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ସେ ଛୁଟିରେ ରହିଥିବା କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଏତେ ବଡ଼ ଧରଣର ଗଞ୍ଜେଇ ଜବତ ସହିତ ଅବକାରୀ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେବା ପରିବର୍ତ୍ତେ କୋରାପୁଟ ଅବକାରୀ ଅଧୀକ୍ଷକ ଛୁଟିରେ ରହିବା ଅଧିକ ସନ୍ଦେହ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାରୁ ଦଶରଥ ମାଛଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ରୀତିମତ ଭାବରେ ଆମର ଗଞ୍ଜେଇ ଚୋରା ଚାଲାଣ ହେବାର ଆମର ରାକେଟକୁ ଆମେ ଧରୁଛୁ, କେସ୍ କରୁଛୁ, ପଠାଉଛୁ। ପେଟ୍ରୋଲିଂରେ ମଧ୍ୟ ଆମେ ତାକୁ ଦେଖୁଛୁ, ନାକା ଲଗେଇକି ମଧ୍ୟ ଆମେ ତାଙ୍କୁ ଧରୁଛୁ। ତେଣୁ ଗତ 17 ତାରିଖ ରାତିରେ ସେ ପେଟ୍ରୋଲିଂ ପାର୍ଟି କରୁଥିଲେ। ଶିମିଳିଗୁଡ଼ା, ପଟାଙ୍ଗୀ, ଆମର ସୁଙ୍କି ଏବଂ ଜିଲ୍ଲାର ଅନ୍ୟ ଜାଗାରେ ମଧ୍ୟ ନାକା ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂ କରିବା ସମୟରେ ପଟାଙ୍ଗୀ ଏବଂ ସୁଙ୍କିକି ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗୋଟେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଛି ଏବଂ ତାକୁ ମଧ୍ୟ କୌଣସି ଏକ ଗାଡ଼ି ଏସ୍କର୍ଟ କରିକି ନେଉଛି। ଏ ଖବର ପାଇଲା ପରେ ପଟାଙ୍ଗୀ ଏବଂ ସୁଙ୍କି ବାବୁ କେ କେ ଶବର ସେମାନେ ତାଙ୍କ ପେଟ୍ରୋଲିଂ ଜାଗାରେ ନିୟୋଜିତ ହେଇକି ସେଠି ଜଗି ରହିଲେ। ଜଗି ରହିବା ସମୟରେ ଆପଣଙ୍କର ଯୋଡ଼ି ମାଡାଲି, ଆମର ସୁଙ୍କି ପାଖାପାଖି ଯୋଡ଼ି ମାଡାଲି ଗୋଟେ ଗାଁରେ, ଗାଁ ପାଖ ରାସ୍ତାରେ ପ୍ରାୟ 4:30 ସମୟ ହେବ, ଗୋଟେ ଗାଡ଼ି ଆସିଲା। ପୋଲିସ ଦେଖି ସେ ଗାଡ଼ିଟିକି ହଡ଼ବଡ଼ ହେଲା ଟ୍ରକଟା, ତାକୁ ସେ ଗାଡ଼ିକି ଅଟକାଇଲେ। ସେ ଗାଡ଼ିର ନମ୍ବର ହେଲା RJ 06 GA 6951। ଗାଡ଼ିକୁ ଅଟକାଇଲେ। ଗାଡ଼ିକୁ ଅଟକାଇବା ପରେ ଗାଡ଼ିର ଡ୍ରାଇଭରଟାକୁ ଧରିଲେ। ତା ପଛରେ ଗୋଟେ ବୋଲେରୋ ଥିଲା, ଯେଉଁ ବୋଲେରୋ ତାକୁ ଏସ୍କର୍ଟ କରିକି ବାଟରେ ଆଣୁଥିଲା ଖବର ପାଇଥିଲେ। ଉଭୟ ଗାଡ଼ିକି ଡିଟେନ୍ କରାଗଲା। ଡିଟେନ୍ କରିକି ଯାଞ୍ଚ କରିକି ଦେଖିଲା ଭିତରେ ଯେଉଁ ଟ୍ରକ୍ର ଗୋଟେ ଡ୍ରାଇଭର ଥିଲା, ସେ ଡ୍ରାଇଭର ଗାଡ଼ିକୁ ନେଇକି ପଛପଟେ ଦେଖିଲା ପରେ ପାୱାର ଟିଲର ଆମର ତିନିଟା ମେସିନ୍ ଥିଲା, ତା ପଛପଟରେ ଗଞ୍ଜେଇ ବସ୍ତା ଥିଲା ଏବଂ ଗଞ୍ଜେଇ ବାସନା ଆସିଲା। ସେ ପିଲାକୁ ଡାକିକି ଡିଟେନ୍ କଲା ପରେ ତାପରେ ଆମର ଗୋଟେ ବୋଲେରୋ ଗାଡ଼ି, ଯାହାର ନମ୍ବର OD 10 P 9133, ସେ ଗାଡ଼ିକୁ ଯାଞ୍ଚ କଲା ଭିତରେ ଛଅ ଜଣ ବାହାରିଲେ। ଛଅ ଜଣ ବାହାରିବା ଭିତରେ ତାଙ୍କର ପରିଚୟ ପତ୍ର ଯାଞ୍ଚ ମାଗିଲେ। ଡ୍ରାଇଭର ମଧ୍ୟ କହିଲା, ଏ ଛଅ ଜଣ ବୋଲେରୋ ଗାଡ଼ି ମୋତେ ଏସ୍କର୍ଟ କରିକିରି ଟ୍ରକକୁ ନେଉଛନ୍ତି। ତେଣୁ ଏମାନଙ୍କୁ ଯାଞ୍ଚ କରାଗଲା ପରେ ଜଣାପଡ଼ିଲା ଗଞ୍ଜା ଯାଉଛି। ସେମାନଙ୍କୁ ଡିଟେନ୍ କରାଗଲା। ଯେଉଁ ଗାଡ଼ି ଚଲାଉଥିଲା ଟ୍ରକ୍, ସେ ଡ୍ରାଇଭର ହେଲା ପ୍ରକାଶ ବେହେଲ, ସେ ହେଉଛି ରାଜସ୍ଥାନର ଲୋକ। ବାକି ଯେଉଁ ବୋଲେରୋ ଗାଡ଼ିରେ ରହିଥିଲେ ରାଜକୁମାର ଚେଟି କୋରାପୁଟର, ଧୀରଜ କୁମାର ତୁରୁକ ଏଲିୟସ୍ ସିଙ୍କୁ, ସିଏ ହେଉଛନ୍ତି କୋରାପୁଟର, ଗୋଲକ ବିହାରୀ ବାଗ ଏଲିୟସ୍ ରୁନୁ, ସିଏ ହେଉଛନ୍ତି କୋରାପୁଟର, ତିଲୋଚନ ଚେଟି ହେଉଛନ୍ତି ଆମର ଏକ୍ସାଇଜ କନେଷ୍ଟବଲ, ରାବେଡ଼ା ଭେଙ୍କଟେଶ କୁମାର, ସିଏ ହେଉଛନ୍ତି ଏକ୍ସାଇଜ କନେଷ୍ଟବଲ ଏବଂ ଅରପାଲକ ଦାସ, ସିଏ ହେଉଛନ୍ତି ଏକ୍ସାଇଜ ଏଏସ୍ଆଇ। ଏମାନଙ୍କ ସମସ୍ତଙ୍କର ଯାହା ଜଣାଗଲା ଯେ ଗାଡ଼ିକି ଏସ୍କର୍ଟ କରିକି ନେଉଥିଲେ, ଗାଡ଼ି ଗଞ୍ଜେଇରୁ ଯାଉଥିଲା।
ତେଣୁ ଗାଡ଼ି ଡିଟେନ୍ କଲା ପରେ ଆମେ ସେ କଥା ସୁଙ୍କି ବାବୁ ପଟାଙ୍ଗୀ ଆଇଆଇସିକୁ ଜଣାଇଲେ। ଆମର ପଟାଙ୍ଗୀ ଆଇଆଇସି ଆମର NDPS ଯେଉଁ ପାରାଫର୍ନାଲିଆ ସିଷ୍ଟମ୍ ଅଛି, ସେସବୁ ଉପରକୁ ଜଣାଇ ମାଜିଷ୍ଟ୍ରେଟ୍ ଆସି ସେଟାକୁ ଓଜନ କରାଇଲେ। ଏ ବାବଦରେ ପଟାଙ୍ଗୀ କେସ୍ ନମ୍ବର 129 18/9/2022 ଅଣ୍ଡର 20B 2C ଏବଂ 29 NDPS ଆକ୍ଟରେ ଗୋଟେ କେସ୍ କରାଗଲା। କେସ୍ କଲା ପରେ ଗଞ୍ଜେଇକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓଜନ କଲେ, ତା ହେଲା 803 କେଜି 765 ଗ୍ରାମ। ତାଙ୍କ ପାଖରୁ ଗୋଟିଏ ଟ୍ରକ୍, ଯାହାର ନମ୍ବର ହେଲା RJ 06 GA, ଟ୍ରକ୍କୁ ଜବତ କରାହେଇଛି। ଗୋଟିଏ ବୋଲେରୋ OD 10 P 9133 ତାକୁ ଜବତ କରାହେଇଛି। ସେମାନଙ୍କ ପାଖରୁ 13,335 ଟଙ୍କା ଜବତ କରାହେଇଛି। ମୋବାଇଲ ଆଠ ଗୋଟି ଜବତ କରାହେଇଛି।
ପଡ଼ିଲା ଏବଂ ସେ ଥାନା ପାର ହେଇକି କେମିତି ଏତେ ଦୂର ପର୍ଯ୍ୟନ୍ତ ଯାଇପାରିଲା?
ରାତିରେ ଆଜ୍ଞା NH ହଜାର ହଜାର ଗାଡ଼ି ଯାଉଛି, ସେ ଗାଡ଼ି ମଧ୍ୟ ସେମିତି ଯାଉଛି। ଟ୍ରକ୍ ବେଶୀ ଯାଉଛି, ସେ ଟ୍ରକ୍ ଭିତରେ ଯାଇଛି।
ତ ସେଇଟାକୁ କେମିତି ଡାଉଟ୍ କରାହେଲା ଶେଷ ସୀମାରେ ପହଞ୍ଚିଲା ବେଳକୁ?
ପୋଲିସ ସ୍କାନରରେ ଥିଲା କି ଅବକାରୀ ବିଭାଗ?
ନା। ଚାଲିବ। ଯେହେତୁ କାଲି ଆଜି ଆରମ୍ଭ ହେଲା, ଆମର ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରାହେଇଛି। ତାପରେ ତଦନ୍ତ ଆମର ଚାଲିବ। ତଦନ୍ତ ଚାଲିଲା ପରେ ତଦନ୍ତ ପରିସର ଆସିଲେ ତାକୁ ଜଣାଯିବ।
ରିମାଣ୍ଡରେ ଆଣିବେ କି ସାର୍?
ତଦନ୍ତ ଆମର ଚାଲିଛି, ଆହୁରି ବାକି ତ କାମ ସରିଛି। କାମ ସରିଲା ପରେ ସେ ଅନୁସାରେ ଆମେ ଦରକାର ପଡ଼ିଲେ ତାର ସେ ଅନୁସାରେ କାର୍ଯ୍ୟ କରିବୁ। ତଦନ୍ତ ପରିସର ଭିତରେ ଆସିକିରି ତାକୁ ତା କାମ କରିବୁ।
ସେମାନଙ୍କ କାର୍ଯ୍ୟକଳାପ ଦେଖି କ'ଣ ଅନୁମାନ ହେଉଛି ସାର୍? ଉପରସ୍ତର ଅଧିକାରୀମାନଙ୍କର କିଛି ହାତ ଅଛି ବୋଲି କହିପାରିବା କି ସାର୍?
ତ ହଠାତ୍ ଆମେ ତ ପେଟ୍ରୋଲିଂ କଲା ପରେ ଜାଣିଲୁ ଯେ ଗାଡ଼ି ଏସ୍କର୍ଟ କରିକି ଯାଉଥିଲା। ଆଗରୁ ମଧ୍ୟ କିଛି ସେମାନଙ୍କ ଉପରେ ସୂଚନା କିମ୍ବା କୌଣସି ଆମର ନଥିଲା। ତେଣୁ ହଠାତ୍ ଆମର ପେଟ୍ରୋଲିଂ ଗାଡ଼ି ଖବର ପାଇ ଗଲା ପରେ ଏସବୁ ଆସିଲା। ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜିନିଷ ପଦାକୁ ଆସିବ।
ସେମାନେ କରୁଥିଲେ କି?
ସେ ବିଷୟରେ ଆମ ପାଖରେ କୌଣସି ସୂଚନା ନଥିଲା।
ଏଥିରେ ଆଉ କୌଣସି ବରିଷ୍ଠ ସରକାରୀ କର୍ମଚାରୀ ଅଛନ୍ତି?
ସେଟା ତଦନ୍ତ ପରେ ଜଣାପଡ଼ିବ। ହଠାତ୍ ତ 2 ଦିନ ହେଲା କେସ୍ ହେଇଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ସବୁ ଆପଣଙ୍କୁ ଜଣାଇବୁ।